କୃଷ୍ଣ। ହରିପାଳ ଯିଏକି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏବଂ ମା ରୁକ୍ମିଣୀଙ୍କୁ ଧରିକିରି ଜଙ୍ଗଲ ଭିତରକୁ ପ୍ରବେଶ କଲେ। କିନ୍ତୁ ଭଗବାନ କୃଷ୍ଣ ତ ମହାଜନ ବେଶ ହେଇଛନ୍ତି ଏବଂ ପକେଟରେ ପୁରା ଏକଦମ ଦେହ ସାରା ତାଙ୍କର ପାଖରେ ସୁନା ରୂପା ହୀରା ଲୀଳା ସବୁ ଭରି ରହିଛି। ମା ରୁକ୍ମିଣୀ ବି ସେଇଭଳି ପିନ୍ଧିଥାନ୍ତି। ଆଉ ଏମିତି ଯିବା ବାଟରେ ହରିପାଳ ଦେଖିଲେ ଯେ ତାଙ୍କ ମସ୍ତିଷ୍କରେ ଲଲାଟରେ କୌଣସି ଚନ୍ଦନ ନାହିଁ, ବେକରେ କଣ୍ଟିମାଳ ନାହିଁ, ହରିନାମ ଗୁଣଗାନ ନାହିଁ। ତାହେଲେ ହେଉଛି ଜଣାପଡ଼ୁଛି ଏ ନାସ୍ତିକ, ଏତେ ବଡ଼ ନାସ୍ତିକ। ଆଚ୍ଛା ଠିକ୍ ଅଛି। ବାଟରେ ଗଲା ପରେ, କିଛି ବାଟ ଗଲା ପରେ କ'ଣ କରିଛନ୍ତି ଭଗବାନ କୃଷ୍ଣ? କହିଲେ ଏଇଠି ଟିକେ ଠିଆ ହୁଅ, ମୁଁ ଟିକେ ଏକ କରିବାକୁ ଯିବି। ଯେତେବେଳେ ଏକ କରିବା ପାଇଁ ଯାଉଛନ୍ତି, ଏକ କରିକି ଆସିଲା ମାନେ ଡାଇରେକ୍ଟ ସେ କ'ଣ କଲେ, ଭଗବାନ କୃଷ୍ଣଙ୍କ ପାଖରେ କିଛି ପୁଡ଼ିଆ ଥିଲା ପ୍ରସାଦ, ସେ ପ୍ରସାଦ ପାଇଲେ। ହରିପାଳ ଦେଖିଲେ ଯିଏକି ଇଏ ତ ଏକ କଲେ କିନ୍ତୁ ସେ ତ ଶୌଚ ହେଲେନି। ଏକ କରିବା ପରେ ଜଳ ଟିକେ ଗ୍ରହଣ, ଜଳ ନେବା, ପାଦ ହାତ ଧୋଇବା ଦରକାର। ଇଏ ତ ଶୌଚ ହେଲେନି, ଇଏ ଏତେ ବଡ଼ ବହୁତ ବଡ଼ ନାସ୍ତିକ, ଆଉ ଇଏ ସାଙ୍ଗେ ସାଙ୍ଗେ କ'ଣ ପ୍ରସାଦ ପକାଇଦେଲେ, ତାହେଲେ ଇଏ ବଡ଼ ନାସ୍ତିକ। ତେଣୁ ସେଥିପାଇଁ ଗୋଟେ ହରିପାଳ ପାଖରେ ଗୋଟେ ଠେଙ୍ଗା ଥିଲା ଏବଂ ଗୋଟେ ଚାକୁ ଥିଲା, ଏବଂ ସେ ଚାକୁକୁ କାଢ଼ିକିରି ଘଞ୍ଚ ଜଙ୍ଗଲ ଭିତରେ, ଜଙ୍ଗଲର ମଝିରେ ହରିପାଳ ଭଗବାନ କୃଷ୍ଣଙ୍କ ବେକରେ ଲଗାଇଦେଲେ। ଆଉ କୃଷ୍ଣ ତ ସାକ୍ଷାତ ହେଇଛନ୍ତି କ'ଣ ମହାଜନ ବେଶ, ଏବଂ ମହାଜନ କହୁଛନ୍ତି ହରିପାଳ ଇଏ କ'ଣ ନା ତମକୁ ଆଜି ଦେବାକୁ ପଡ଼ିବ, ଯିଏକି ମୁଁ ସାଧୁ ସେବା କରିବା ପାଇଁ ମୁଁ କିଛି ଅର୍ଥ ଏଠି ଗ୍ରହଣ କରୁଛି, ତେଣୁ ସେଥିପାଇଁ ମୋର ଅର୍ଥ ଦରକାର। ଆପଣ ଅର୍ଥ ଦେଇପାରିନାହାନ୍ତି, ତେଣୁ ମୋତେ ସେ ଅଳ୍ପ ଟିକେ ଅର୍ଥରେ ହେବନି, ମୋତେ ପୁରା ସମ୍ପୂର୍ଣ୍ଣ ଅର୍ଥ ଦେବାକୁ ପଡ଼ିବ। ଯାହା ଆପଣଙ୍କ ପାଖରେ ଯାହା ବି ଥାଉ ଦେବାକୁ ପଡ଼ିବ, ନଦେଲେ ମୁଁ ଏମିତି ଗଳା କାଟିବି। ରୁକ୍ମିଣୀ ଚିନ୍ତା କରୁଛନ୍ତି କେଉଁ ଭକ୍ତ ପାଖକୁ ଆମେ ଯାଉଛନ୍ତି, ଆଉ ଯଦି ଭକ୍ତଙ୍କ ପାଖକୁ ଯାଉଛନ୍ତି ଦେଖିଲା ଇଏ ଏଭଳି ବାଟରେ ଏମିତି କାଣ୍ଡ କାରଖାନା, ଭଗବାନଙ୍କ ଗଳାରେ ଚାକୁ ଲଗେଇଲାଣି। ତେଣୁ ରୁକ୍ମିଣୀ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ତେଣୁ ଭଗବାନ କହିଲେ ହଁ ଠିକ୍ ଅଛି। ଭଗବାନ ତ ବଡ଼ରା ପତ୍ର ହେଲା ଥରୁଛନ୍ତି, ଏବଂ କହିଲେ ଠିକ୍ ଅଛି, ଏ ଚାକୁ କାଢ଼, ମୁଁ ଯାହା ଅଛି ମୋ ପାଖରେ ମୁଁ ତତେ ହିଁ। ନା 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 ନା, ଚାକୁ ମୋ ଗଳାରୁ କାଢ଼ିବିନି, ଯେତେ ଶୀଘ୍ର ତମେ ଗୋଟେ ହାତରେ ତମେ ଯେତେ ସବୁ ଗଣ୍ଠୁଲିରେ ସବୁ ଆଣିଛ ସବୁ ମୋ ପାଖରେ ଥୋଇଦିଅ, ଆଉ ତମ ପତ୍ନୀକି କୁହ ବି ତାଙ୍କ ଦେହରେ ବି ଯେତିକି ଅଳଙ୍କାର ଅଛି ସବୁ ମୋ ଥୋଇବ, ତାପରେ ମୁଁ ତମକୁ ନ ମାରିକି ଛାଡ଼ିଦେବି, ନହେଲେ ମୁଁ ଏଇଠି ହତ୍ୟା କରିବି। ରୁକ୍ମିଣୀ କହୁଛନ୍ତି ପ୍ରଭୁ, ସାରା ବ୍ରହ୍ମାଣ୍ଡର ଯେ ମାଲିକ, ଯାହାକୁ ଦେଖିଲେ ଦେଖିକିରି ଶିଶୁପାଳ ବଦ୍ଧ ହେଇଛନ୍ତି, ଶିଶୁପାଳ ଧରହର ହେଇ ପଡ଼ିଛି, ଦନ୍ତବକ୍ର ବି ମରିଛନ୍ତି, ତାହେଲେ ଏଭଳି ସ୍ୱାମୀଙ୍କ ପାଖରେ ମୁଁ ଆଜି ଗୋଟେ ସାମାନ୍ୟ ଡାକାୟତ ହିଁ କରାୟତ କରିଦେଇଛି, ଇଏ କ'ଣ ମୁଁ କିଛି ବୁଝିପାରୁନି। ଆପଣ ସୁଦର୍ଶନ ମହାରାଜଙ୍କୁ ଡାକନ୍ତୁ। ଭଗବାନ ଇଶାରା କରୁଛନ୍ତି ନାଇଁ ନାଇଁ, ସୁଦର୍ଶନ ଡାକିବା ଦରକାର ନାହିଁ, ମୋ ଗଣ୍ଠୁଲିରେ ଯାହା ଅଛି ସେ ତାଙ୍କୁ ଦେଇଦିଅ। ତେଣୁ ସେଥିପାଇଁ ଭକ୍ତର ପାଇଁ ସବୁ କିଛି ଆଳି ଅଳଙ୍କାର ଯେତିକି ଆଣିଥିଲେ, ସୁନା ହୀରା ଲୀଳା ମୋତି ମାଣିକ ଯେତେ ସବୁ ଆଣିଥିଲେ ସବୁ ହରିପାଳକୁ ଦଉଥାନ୍ତି। ହରିପାଳ ଗ୍ରହଣ କରିନେଲେ ଏବଂ ପତ୍ନୀର ରୁକ୍ମଣୀଙ୍କ ଦେହରେ ଯେତେ ସବୁ ଅଳଙ୍କାର ଥିଲା ତାହା ବି ରୁକ୍ମଣୀ ଦେଇଦେଲେ, କିନ୍ତୁ କାନି ଆଙ୍ଗୁଳିର ଆଙ୍ଗୁଠିଟି ବାହାରୁନି, କାନି ଆଙ୍ଗୁଳିରେ ଯେଉଁ ଲାଗିଛି ମୁଦିଟି ସେ ବାହାରୁନାହିଁ, ବହୁତ ଟାଇଟ୍। ହରିପାଳ କହୁଛନ୍ତି ଏଇ ଯେଉଁ ମୋ ଅଙ୍ଗୁଠି ରହିଗଲା, ଏଇ ଯେଉଁ ମୁଦିଟି ରହିଗଲା, ଏ ମୁଦିରେ ବି ମୁଁ 4 ଦିନରେ ମୁଁ ସାଧୁଙ୍କ ସେବା କରିବି, ଇଏ ମୁଦି ବି ରହିବା ଦରକାର ନାହିଁ। ହରିପାଳ ବହୁତ କୋଶିଶ କରିକି ଟାଣି ଖିଞ୍ଚାରିକି ନେଇ ଆସିଲେ।
ତେଣୁ ସେଥିପାଇଁ ରୁକ୍ମଣୀ କହିଲେ, ଆଜି କାହା ହାବୁଡ଼ରେ ଆମେ ପଡ଼ିଯାଇଛେ ପ୍ରଭୁ, ଯେ କି ଯେଉଁ ଭକ୍ତ କଥା କହୁଥିଲେ ସେ ଭକ୍ତ ଘର ଆହୁରି କେତେ ଦୂର, କୋଉଠି ସେ ଭକ୍ତର ଘର, ଆଉ ଆମେ ଆଜି ଏମିତି ପଡ଼ିଛନ୍ତି ଯେ କି ଆପଣ ସବୁ ସାରା ବ୍ରହ୍ମାଣ୍ଡର ମାଲିକ, ଯେ ଆପଣ ଡାକାତକୁ କରାୟତ୍ତ କରିପାରୁନାହାନ୍ତି। ମୁଁ ବି ଆଜି ମୋ କାନିଆ ଗୋଳିକୁ ଯେଉଁ ଅଙ୍ଗଠିକୁ ସେ ନେଇଗଲା ପରେ ଯେଉଁ ରକ୍ତ ଧାର ଧାର ବହୁଛି, ତେଣୁ ମା ବି କଷ୍ଟ ପାଉଛନ୍ତି। ଭଗବାନ କୃଷ୍ଣ ଆଖିରେ ଇସାରା ଦେଉଛନ୍ତି ଟିକେ ଥମିଯାଅ, ଧୈର୍ଯ୍ୟ ଧର। ତେଣୁ ସେଥିପାଇଁ ହରିପାଳ ସବୁ ଗୋଟେଇବାରେ ଲାଗିଲା। ଏବଂ ଗୋଟେଇ ସାରିଲା ପରେ ଭଗବାନ କୃଷ୍ଣ କହିଲେ, ହରିପାଳ, ଯେ କି ଆମେ ତୁମକୁ ବିଶ୍ୱାସ କରିକି ଜଙ୍ଗଲ ପାର ହେବା ପାଇଁ ଯାଇଥିଲୁ, କିନ୍ତୁ ତାହା ବି ତ ହେଇପାରିଲାନି। ଆମ ପାଖରୁ ଯାହା ଥିଲା ତାହା ସବୁ ନେଇଗଲ। ରୁକ୍ମଣୀ ମା କହୁଛନ୍ତି, ଆପଣ ଆଗେ ମୋତେ କୁହନ୍ତୁ ସେ ଭକ୍ତର ଘର କୋଉଠି ଆଉ କେତେ ଦୂର ରହିଲା? ଆମେ ଇଏ ଡାକାତ ପାଖରେ ଆସି ପହଞ୍ଚେଇଛନ୍ତି, ଆଉ ଆମେ ଆଜି ଉଦ୍ଧାର ହେଇପାରୁନାହାନ୍ତି, ଭକ୍ତର ଘର କୋଉଠି? ରୁକ୍ମଣୀ ବି ଚିନ୍ତା କରିପାରୁନାହାନ୍ତି ଯେ କେତେ ବ୍ରହ୍ମାଣ୍ଡକାରୀ ଭଗବାନ ଈଶ୍ୱର ହେଇକରି ସମସ୍ତଙ୍କୁ ବଡ଼ ବଡ଼ ରାକ୍ଷସଙ୍କୁ ବଧ କରିପାରିଥିଲେ, ଇଏ ଡାକାତ ସାମାନ୍ୟ କ'ଣ କଲେ? ଭଗବାନ କହିଲେ, ଆଉ କେହି ନୁହେଁ, ଆମେ କାହା ଘରକୁ ଯିବା ଦରକାର ନାହିଁ। ଆମେ ଯାହା ଘରକୁ ଆସିଛେ, ଏଇ ହରିପାଳ ହେଉଛି ବହୁତ ବଡ଼ ଭକ୍ତ, ଯିଏକି ସାଧୁଙ୍କର ସେବା କରୁଛି। ଡାକାୟତ କରିକିରି, ଲୁଣ୍ଠନ କରିକିରି, ଲୋକଙ୍କଠୁ ପଇସା ନେଇକରି ସାଧୁ ସେବା କରୁଛି। କିନ୍ତୁ ଯିଏ ନାସ୍ତିକ ତାଙ୍କରି ପାଖରୁ ହିଁ ସେ ନେଉଛି। ମୁଁ ଯଦି ନାସ୍ତିକ ଭାବ ନ କରିଥାନ୍ତି, ମୁଁ ନାସ୍ତିକ ଭାବ ଯଦି ନ କରିଥାନ୍ତି, ମୁଁ ଚନ୍ଦନ ଲଗେଇକି ଆସିଥାନ୍ତି, ତାହେଲେ ସେ କ'ଣ ନେଇଥାନ୍ତା? ସେଥିପାଇଁ ମୁଁ ଆଜି ନାସ୍ତିକ ଭାବ ଦେଖେଇବାରୁ ହରିପାଳ ଆଜି ଆମମାନଙ୍କ ପାଖରୁ ଗହଣା ଗାଣ୍ଠି ସବୁ ନେଇଯାଉଛି। ତେଣୁ ଇଏ ହେଉଛି ହରିପାଳ, ଆଙ୍କୁ ହିଁ ଦେଖା ଦେବା ଦରକାର। ଶ୍ରୀ ରାଧା, ଶ୍ରୀ ରୁକ୍ମଣୀ, ରୁକ୍ମଣୀ ମହାରାଣୀ ଏବଂ ଭଗବାନ କୃଷ୍ଣ ନିଜର ସ୍ୱରୂପକୁ ଦେଖେଇଲେ ଯେ କି ହରିପାଳକୁ। ଜଙ୍ଗଲ ଭିତରେ ହରିପାଳ ଦ୍ୱାରିକାଧୀଶ କୃଷ୍ଣ ମା ରୁକ୍ମଣୀଙ୍କର ବେଶ ଦେଖିକିରି ଚରଣ ତଳେ ପଡ଼ିଗଲେ। ହରିପାଳ ଚିନ୍ତା କଲେ ଯେ କି ପ୍ରଭୁ, ଭୋ ହୋଇ କାନ୍ଦୁଥାନ୍ତି, ପ୍ରଭୁ, ଶେଷରେ ମୁଁ ଆପଣଙ୍କ ପାଖରୁ ଡାକାତ କର୍ମ କଲି, କିନ୍ତୁ ମୋତେ ବହୁତ କ୍ଷମା କରିଦିଅନ୍ତୁ, ମୋର ଅଜ୍ଞାନ ଅନ୍ଧକାର ଭିତରେ ପଡ଼ିକିରି ମୁଁ ଆପଣଙ୍କ ପାଖରୁ ଡାକାତ କଲି। ଭଗବାନ କୃଷ୍ଣ କହୁଛନ୍ତି, ଡାକାତ କାମ କଲ ସତ, କିନ୍ତୁ ମୋ ଭକ୍ତର, ମୋ ଭଜନ ଗୁଣ କୀର୍ତ୍ତନ କରୁଥିବା ସାଧୁମାନଙ୍କର ତୁମେ ସେବା କରୁଛ, ତୁମେ ହିଁ ଶ୍ରେଷ୍ଠ ଭକ୍ତ, ମୁଁ ତୁମକୁ ଦର୍ଶନ ଦେବା ପାଇଁ ଆସିଛି। ହରିପାଳ ହାତ ଯୋଡ଼ିକିରି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ, ଯେ କି ଏ କଥା ଆଉ କାହାକୁ କହିବେନି। ଯେ କୌଣସି ସାଧୁ ପୁରୁଷ ଯଦି ଶୁଣିଯିବ ଯେ କି ଭଗବାନ ପାଖରୁ ଅନ୍ୟାୟ ଅନୀତି କରିକିରି ହରିପାଳ ଆଣିକି ଆମକୁ ସେବା କରୁଛି, ତାହେଲେ ସାଧୁମାନେ ସାଧୁ ଦ୍ରୋହୀ ହେଇଯିବି, ସାଧୁମାନେ ମୋତେ କେବେ ବି କ୍ଷମା କରିବେନି। ଭଗବାନ କୃଷ୍ଣ କହିଲେ, ନାଇଁ ହରିପାଳ, ସେମିତି ହେବନି। ସାଧୁ ପୁରୁଷମାନେ କ'ଣ, ବୈଷ୍ଣବ ସମସ୍ତ ସାରା ସମାଜ ତୁମକୁ ଶ୍ରେଷ୍ଠ କରିବ। ଯାହା ନାସ୍ତିକମାନଙ୍କ ପାଖରୁ ତୁମ ଅର୍ଥ ନେଇକି ସାଧୁ ସେବାରେ ଲଗେଇ ପାରୁଛ, ଭଗବାନଙ୍କ ସେବାରେ ଲଗେଇ ପାରୁଛ। ସାଧୁ ସେବା ହିଁ କରିବା ସବୁଠାରୁ ଶ୍ରେଷ୍ଠ ଧର୍ମ। ବ୍ରାହ୍ମଣ ବୈଷ୍ଣବ ସେବା କରିବା ସବୁଠାରୁ ଶ୍ରେଷ୍ଠ ଧର୍ମ। ତେଣୁ ସେଥିପାଇଁ ହରିପାଳ, ତୁମେ ବହୁତ ଭଲ କାମ କରିଛ, ତୁମକୁ ଆଜି ମୁଁ ଦର୍ଶନ ଦେଇ ଆମେ ଧନ୍ୟ ହେଇଛୁ। ହରିପାଳ କହିଲେ ଯେ କି ମୁଁ ତ ସେବା କରୁଛି, କିନ୍ତୁ ମୋ ସହିତ ବି ମୋର ପତ୍ନୀ ବି ସେବା କରନ୍ତି ସାଧୁମାନଙ୍କର। ପତ୍ନୀ ଟିକେ ଦର୍ଶନ ଦେଇଥିଲେ ହେଇଥାନ୍ତା। ତେଣୁ ସେଥିପାଇଁ ପତ୍ନୀକୁ ପାଖକୁ ନିଜ କାନ୍ଧରେ ହରିପାଳ ଦ୍ୱାରିକାଧୀଶ କୃଷ୍ଣକୁ ବସେଇଲେ ଏବଂ ରୁକ୍ମଣୀକୁ ବସେଇଲେ ଏବଂ ହରିପାଳ ନିଜ ଘରକୁ ନେଇଗଲେ। ଏବଂ ଘରେ ଯାଇ ପହଞ୍ଚିଲା ପରେ ମା ହରିପାଳର ପତ୍ନୀ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ରାଧା ଶ୍ରୀ ଭଗବାନ କୃଷ୍ଣ ଏବଂ ମା ରୁକ୍ମଣୀଙ୍କୁ ଦେଖିକି ଦୁଇ ଜଣ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ସମସ୍ତ ଅର୍ଥ ଅଳଙ୍କାର ହରିପାଳକୁ ଦେଲେ ଯେ କି ସାରା ଜୀବନ ତୁମେ ସାଧୁ ସେବାରେ ହିଁ କଟାଅ ଏବଂ ସାଧୁ ସେବାରେ ହିଁ ମନ ଲଗାଅ। ଯେଉଁ ସାଧୁମାନେ ଆସିଛନ୍ତି ତାଙ୍କ ସେବା ହିଁ କର। ତେଣୁ ସେଥିପାଇଁ ଭାଗବତ ପୁରାଣ ଆଦି ଶାସ୍ତ୍ର ଦେଇ ଆଲୋଚନା ପ୍ରମାଣ ଦେଇଛନ୍ତି, ଯଦି କୌଣସି ବ୍ୟକ୍ତି ଯଦି ଚୋରି ପ୍ରବୃତ୍ତି କାମ କରିଛି କେବଳ କୃଷ୍ଣଙ୍କ ସେବା କରିବା ପାଇଁ, ଚୋରି ପ୍ରବୃତ୍ତି କାମ କରିଛି କେବଳ କୃଷ୍ଣଙ୍କ ସେବା କରିବା ପାଇଁ, ବା ଅନ୍ୟଠୁ ଡାକାତ କର୍ମ କରିକି ମଧ୍ୟ ଯଦି ଭଗବତ ସେବା କରିପାରେ, ସାଧୁ ସେବା କରିପାରେ, ନାସ୍ତିକମାନଙ୍କ ପାଖରୁ ଆଣିକିରି ସେବା ସାଧୁ ମାନଙ୍କର ସେବା କରିପାରେ, ସେ ତାଙ୍କ ଭଳି ଭକ୍ତ ଏ ଦୁନିଆରେ ବିରଳ। କାରଣ ସେମାନେ ହେଉଛନ୍ତି ମହାନ, ଭଗବାନଙ୍କର ପ୍ରିୟ ସେମାନେ। ତେଣୁ ସେଥିପାଇଁ ଡାକାତ ହେଲେ ବି, ମନ୍ଦ କାମ କଲେ ମଧ୍ୟ, କିନ୍ତୁ କୃଷ୍ଣଙ୍କ ପାଇଁ ହିଁ ସେ କର୍ମ କରୁଛନ୍ତି, ସାଧୁମାନଙ୍କ ପାଇଁ ହିଁ କରୁଥାନ୍ତି। ତେଣୁ ଜଣେ ନାସ୍ତିକ ସେ ଏତେ ଶୀଘ୍ର ତା ମନରେ କେବେ ଭଗବାନଙ୍କର ବା ସାଧୁମାନଙ୍କର ସେବା କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ସେଇ ନାସ୍ତିକମାନଙ୍କ ପାଖରୁ ଅର୍ଥ ଆଣିକିରି ଯଦି ଜଣେ ଭକ୍ତ ସାଧୁମାନଙ୍କର ସେବା କରିପାରୁଛି, ତାଙ୍କ ଭଳିଆ ଭକ୍ତଙ୍କ ଚରଣରେ ମାନେ ପହଞ୍ଚିବା, ଆମେ ତାଙ୍କୁ ଭେଟ କରିବା ଆମ ପାଖରେ ହେଇନ ମାନେ ସମୟ ନଥାଏ। ତେଣୁ ଆମେ ସେ ହେଉଛନ୍ତି ବହୁତ ବଡ଼ ଭାଗ୍ୟବାନ, ଯିଏକି ହରିପାଳ ସର୍ବସ୍ୱର ମହାନ ଏବଂ ଦ୍ୱାରିକାଧୀଶ କୃଷ୍ଣଙ୍କର, ମା ରୁକ୍ମିଣୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ହରିପାଳ। ହରେ କୃଷ୍ଣ।